ସ୍ୱଚ୍ଛତା ପାଇଁ ମାତ୍ର ଏକ ଘଣ୍ଟା ଶ୍ରମଦାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶବ୍ୟାପୀ ଲୋକ ଶ୍ରମଦାନ କରୁଥିବା ବେଳେ ଆଜିର ଏହି ଦିବସକୁ ସ୍ୱଚ୍ଛତା ଦିବସ ରୂପେ ବିଭିନ୍ନ ସ୍ଥାନରେ ପାଳନ କରାଯାଇଛି। ପିପିଲି ଦାଣ୍ଡ ମୁକୁନ୍ଦପୁର ଗୋପବନ୍ଧୁ ହାଇସ୍କୁଲରେ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପରିସରରେ ଶ୍ରମଦାନ କରି ବିଦ୍ୟାଳୟକୁ ସଫେଇ କରିଥିଲେ। ସେପରି ନିମାପଡ଼ା ବ୍ଲକର ବିଭିନ୍ନ ବିଦ୍ୟାଳୟରେ ଆଜିର ଦିନକୁ ସ୍ୱଚ୍ଛତା ଦିବସ ଭାବରେ ପାଳନ କରାଯାଇଛି। କେବଳ ଶିକ୍ଷାନୁଷ୍ଠାନ ନୁହେଁ, ବିଭିନ୍ନ ସଂଗଠନ ଓ ରାଜନୈତିକ ନେତାମାନେ ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟ କରିଛନ୍ତି। ପିପିଲି ଓ ଡେଲାଙ୍ଗରେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ସଫେଇ କାର୍ଯ୍ୟରେ ନିଜକୁ ସାମିଲ କରିଥିଲେ। ପୁରୀ ଜିଲ୍ଲା ପିପିଲିରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆଜ୍ଞା, କାଲି ଆମର ଗତକାଲି ଗାନ୍ଧୀ ଜୟନ୍ତୀ ପାଳନ କରାଯିବ। କାଲି ମଧ୍ୟ ଅକ୍ଟୋବର 2 ତାରିଖ ସ୍ୱଚ୍ଛ ଭାରତ ଦିବସ ଭାବରେ ଆମେ ପାଳନ କରୁଛନ୍ତି। ସେଥିପାଇଁ ଯେଉଁ ଆମର ନରେନ୍ଦ୍ର ମୋଦିଙ୍କର ଯେଉଁ କ୍ୟାମ୍ପେନ୍ ରହିଛି ଯେ ଆମର ସ୍ୱଚ୍ଛତା ହିଁ ସେବା, ସେଇ ପରିପ୍ରେକ୍ଷୀରେ ଆମେମାନେ ସମସ୍ତେ ଏକଜୁଟ ହେଇକି ଆମ ସ୍କୁଲର ଷ୍ଟାଫ୍ ଓ ପିଲାମାନେ ଓ କମିଟିର ସଦସ୍ୟ, ଆମ ଆଲୁମିନି ମେମ୍ବରମାନଙ୍କୁ ମଧ୍ୟ ଆମେ ଡାକିଛୁ ଓ ଆମେ କିଛି ଏକ ଘଣ୍ଟା ପାଇଁ ଶ୍ରମଦାନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଆଜି।
ସ୍ୱଚ୍ଛତା ହେଉଛି ଆମର ଯେଉଁ କର୍ମଭୂମି, ଜନ୍ମଭୂମି ଭାରତବର୍ଷର ଗୋଟେ ପବିତ୍ରତାର ପ୍ରତୀକ। ଆଉ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଆଗକୁ ମଧ୍ୟ ରହିଛି ଗୋପବନ୍ଧୁଙ୍କର ଜୟନ୍ତୀ, ଶାସ୍ତ୍ରୀଙ୍କ ଜୟନ୍ତୀ ରହିଛି। ତେଣୁ ସେ ଥିଲେ ଆମର ଭାରତବର୍ଷର ଜଣେ ସ୍ୱଚ୍ଛ ପ୍ରତିମୂର୍ତ୍ତି ଥିଲେ। ତେଣୁ ତାଙ୍କୁ ସମ୍ମାନ ଦେବାରେ ଏବଂ ଆମ ଭାରତବର୍ଷକୁ ସ୍ୱଚ୍ଛତାରେ ଏକଦମ ପରିପୂର୍ଣ୍ଣ କରିବାରେ ଆଜିର ଏ କାର୍ଯ୍ୟକ୍ରମ, ଏ ବିଗତ ବହୁତ ଦିନ ଧରି ଏହି ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମେ ଏଇ ଯେଉଁ ପବିତ୍ର ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲ ଦାଣ୍ଡମୁକୁନ୍ଦପୁରରେ ଅଛି, ତା ଦେହରେ ଆମେ ସମସ୍ତେ ସାମିଲ ଅଛୁ। ଏ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ପୁରାତନ ଛାତ୍ରଛାତ୍ରୀମାନେ ଏବଂ ପରିଚାଳନା ସମିତିର ସଦସ୍ୟମାନେ ୟାକୁ ଅଂଶଗ୍ରହଣ କରିଛନ୍ତି ଏବଂ ଅତ୍ୟନ୍ତ ଆଗ୍ରହ ସହକାରେ ଏହି କାର୍ଯ୍ୟକ୍ରମକୁ ଆଜି ସଫଳ କରିବାରେ ବ୍ୟସ୍ତ ଅଛନ୍ତି।